Good morning. Good morning, friends. Hey guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଆପଣ ଦେଖିଲେ ଆମେ ଆସୁଥିଲୁ, ମୁଁ ଯେଉଁ ଗାଁକୁ ଯାଇଥିଲି ତ ଆପଣମାନେ ଏବେ ଦେଖିଲେ ତ ଅପା ଆଉ ବାପା ଛାଡ଼ିବାକୁ ଆସିଥିଲେ ଭୁବନେଶ୍ୱର। ସେମାନଙ୍କର ବି କିଛି କାମ ଥିଲା, ସେମାନେ ମୋତେ ଛାଡ଼ିକି ଘରକୁ ବ୍ୟାକ୍ କରିଗଲେ। ତାପରେ ଆମେ ଏବେ ଯିବୁ ଟିକେ, ମାନେ ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ଆମେ ଏବେ ଟିକେ ବାହାରେ ଲଞ୍ଚ କରିବାକୁ ଯିବୁ। ତ ଲଞ୍ଚ କରିକି ଆସିଯିବୁ। ଯେହେତୁ ଏବେ କୋଭିଡ଼ ମାନେ ଭୁବନେଶ୍ୱରରେ ବହୁତ ଜୋରସେ ସ୍ପ୍ରେଡ଼୍ ହେଉଛି, ତ ପ୍ରପର୍ ପ୍ରିକସନ୍ ସହିତ ଯିବୁ। ମୁଁ ତ ଯୁଆଡ଼େ ଯାଏ ସାନିଟାଇଜର୍ ନେଇଥାଏ, ମାସ୍କ ତ ପିନ୍ଧିଥାଏ, କିନ୍ତୁ ପୁଅ ମୋ ପୁଅର ଗୋଟେ ପ୍ରୋବ୍ଲେମ୍, ସେ ମାସ୍କ ପିନ୍ଧେନି। ତାକୁ ଭଲ ଲାଗେନି ନୁହେଁ, ସେ କହେ କି ମାନେ ତାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଛୋଟ ଛୁଆ ନା, ଏବେ ରହିଲା ବେଳକୁ ଲୁଜ୍ରେ ପିନ୍ଧିଲେ ତାକୁ ଭଲ ଲାଗେନି, ତାକୁ ଟୋଟାଲି ପିନ୍ଧିବାକୁ ହିଁ ଭଲ ଲାଗେନି, ସେ ଟୋଟାଲି ବି ପିନ୍ଧେନି। ତ ଆମେ ତାକୁ ନେଲା ବେଳକୁ କେଉଁଠି ବି ସେ ବାହାରେ କୌଣସି ଜାଗାରେ ବି ସେ ଟଚ୍ କରେନି। ଆଉ ଯଦି ବି କେଉଁଠି ଟଚ୍ କଲା, ମୁଁ ସାଙ୍ଗେ ସାଙ୍ଗେ ତା ହ୍ୟାଣ୍ଡ ସାନିଟାଇଜ୍। ମଲ୍ ଯାଉ, ମଲ୍ ଗଲେ କି ଅଦର ମାର୍କେଟ ପ୍ଲେସ୍ ଗଲେ ସେ ତ କେଉଁଠି ଟଚ୍ କରେନି। ଆଉ ଯାହା କିଛି ଖେଳନା କିଣେ, ମୁଁ ସାନିଟାଇଜ୍ କରେ ସାଙ୍ଗେ ସାଙ୍ଗେ। ତ ଆଜି ଆମେ ଯାଉଛୁ। ମୁଁ ଯେହେତୁ ଗାଁକୁ ପଳେଇଥିଲି ବହୁତ ଦିନ, ବାହାରେ ଖାଇବାଟା ମୁଁ କହୁନି ଠିକ୍ ବୋଲି, ଯେହେତୁ ଘରେ ଆଉ ଟିକେ ଆଜି ଆସି ପହଞ୍ଚିଲି ତ ଟାୟାର୍ଡ଼ ଲାଗୁଛି। ବାହାରେ ଯାଇକି ଆମେ ଖାଇବୁ। ଖାଇକି ଆସିଲା ପରେ ଆମ ସହିତ କଥା ହେବି। ଉଠେଇ। କଣ କରୁଛୁ? ହେଇଛି। ହୁଁ। ଆମେ ଏବେ ଖାଇବା ଅର୍ଡ଼ର ଦେଇ ଦେଇଛୁ, ଦେଇ ଦେଇକି ୱେଟ୍ କରିକି ବସିଛୁ। ବାହାରେ ବହୁତ ଖରା ହେଉଛି, ଯେଉଁଟାକି ବାହାରକୁ ବାହାରିବା ପସିବୁଲ୍ ଲାଗେନି। ଆସ ସାମ୍ନାକୁ, ଆଗକୁ ଆସ।
ଆଜି ଆମେ ହଟ୍ ଚିଲି ଆସିଛୁ ଲଞ୍ଚ କରିବା ପାଇଁ। ସମ୍ୟକ କୋରମଙ୍ଗଲା ଆସି ପହଞ୍ଚିଲୁ।
ଗାଁରୁ।
ଗାଁରେ ପହଞ୍ଚିଲୁ ତେଲ ସବୁ ସମ୍ୟକ। ଆମେ ଭାବିଲୁ ହଟ୍ ଚିଲି ଖାଇବା ଭଲ ଲାଗେ।
ତ ଆପଣମାନେ ପ୍ଲିଜ୍ ଖରାରେ ବାହାରକୁ ବାହାରନ୍ତୁନି, ଆଉ ଯଦି ବାହାରୁଛନ୍ତି ପାଣି ବୋଟଲ ସହିତ ମାସ୍କ, ସାନିଟାଇଜର୍ ନେବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ବହୁତ ଅର୍ଜେଣ୍ଟ ଏସବୁ। ତ ମୁଁ ବାରମ୍ବାର ଉପରକୁ ଚାହୁଁଥିଲି ଏସି ଅନ୍ ଅଛି କି ନାହିଁ। ଦେଖିନି।
ଆଳୁ ଗୁଡ଼ା ଖାଲି ଛଣା ହେଉଛି।
ଏଇ
ଏଇଟା ଫ୍ରେଞ୍ଚ ଫ୍ରାଏ କଣ ଗୋଟେ ପ୍ରକାର ହବ?
କେତେ ପ୍ରକାର ଅଛି: ମସଲା French fry, plain French fry, ଜାପାନୀ ଫ୍ରେଞ୍ଚ ଫ୍ରାଏ।
ବନ୍ଦ ଅଛି। ତୁ ଖାଇବୁ? ତୁ କ'ଣ ଫ୍ରେଞ୍ଚ ଫ୍ରାଏ ଖାଉଛୁ? ପାମ୍ପଡ଼ ଖାଉନୁ? How is it? ଆଉ କେମିତି ଲାଗିଲା ଖାଇବା? ଭଲ, ଏଇଠି ବହୁତ ଟେଷ୍ଟି ନା, ବହୁତ ହି ଟେଷ୍ଟି। ବାବା, ଖାଇସାରିଲୁ?
କେମିତି ଲାଗିଲା? ଭଲ ଲାଗିଲା।
ତୁ ତ ଖାଲି ଫ୍ରେଞ୍ଚ ଫ୍ରାଏ ହିଁ ଖାଇଲୁ।
ଭଲ ଲାଗିଲା, ଭଲ ଲାଗିଲା। ଏଇଟା ସେଇଟା।
ଚାଲ, ଖରା ହବନି? Lunch time. ଖରା ଲାଗୁଛି, ଆଜ ଆଜ। ଆମେ ସେଠୁ ଡାଇରେକ୍ଟ ମଲ୍ ଟିକେ ପଳେଇ ଆସିଛୁ, ସମ୍ୟକ ପାଇଁ ଗୋଟେ ଟୟ ଭେହିକିଲ୍ ଆଉ କିଛି ଛୋଟ ଛୋଟ ସାମାନ ନେଇକି ଯିବୁ। ଚାଲ ଚାଲ ଚାଲ। ସବୁ ମନା କରୁଛନ୍ତି, ତୁ ପିନ୍ଧିବୁନୁ। ଚାଲ ଚାଲ ଚାଲ, ପଳେଇ।
କୋଉଠି ଟଚ୍ କଲୁ?
କୋଉଟା?
ସେଠି ଆଉ କୋଉଟା, କୋଉ ଫ୍ଲୋର?
ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ବୋଧେ।
ଲେଖିଛି ପରା।
ଏଇଟା ନୁହେଁ କି? ଫାର୍ଷ୍ଟ ଫ୍ଲୋର ତ ଲେଖା ହେଇଥିଲା। ମୁଁ ଭାବିଲି କାଳେ ସେକେଣ୍ଡ ଫ୍ଲୋର ହେଇଥିବ। ଦେଖି କୋଉଟା ତୋର ଚଏସ୍ ଆସୁଛି।
ଦେଖିଲୁ, ଏଇଟା ନୂଆ ହେଇଛି, ଏଇଟା ଏଇଟା ହବ।
ଏତେ ବଡ଼ କ'ଣ ହବ?
କେତେ ପ୍ରାଇସ୍ ଅଛି? 800 ଟଙ୍କା।
800 ଟଙ୍କା।
ଆଉ ଦେଖିବୁ।
ଏଇଟା ନଉନୁ, ନବୁନି?
ଚାଲ।
କି ଆଉ କ'ଣ ଦେଖିବୁ? ସେଇଟା 800 ଟଙ୍କା।
ସେଇଟା କେତେ ଟଙ୍କା କି କ'ଣ ଦେଖିବା।
ରୋବୋଟ ହେଲା ବେଳକୁ ଚାଷ।
ହଁ, ଛୋଟ ରୋବୋଟଟେ ଚାଷ। ଦେଖିବେ, କିଛି ହେଭି ଖାଇସାରିଲା ପରେ ମିଠା ଖାଇଲେ ତାର ଟେଷ୍ଟ କିଛି ଅଲଗା। ତ ସୋ ମୁଁ ଆଇସ୍କ୍ରିମ୍ ଚୁଜ୍ କଲି ଏଠି ଖାଇବା ପାଇଁ। ଗାଡ଼ି ଆଣିଲୁ ମଲ୍ରୁ, ଖୁସି। ଏଇ କରେ ଚା ଦେ, ମୁଁ ଧରୁଛି ଚା। କୁକୁର ଶୋଇଛି, ଧୀରେ ଚା।
ମୁଁ ଠିକ ଅଛି।
ଯା ଯା, ପାପା ହାତ ଧରିକି ଯା।
ଭଲ କୁକୁରଟା।
ହୁଁ, ସେ ପୋଷା କୁକୁର ବା ବିଲ୍ଡିଂର।
ଚାଲ। ସେ କିଛି କରିବନି ତା ବାପା।
କେଡ଼େ ବଡ଼ ଗାଡ଼ିଟେ ଧରିକି ଆଇଛି। ହୁଁ, ଆସିଗଲେ। ଆସୁ ଆସୁ ଅନ୍ ହେଇଗଲା। ଆଣିକି ଖୁସି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଲରେଡ଼ି ସନ୍ଧ୍ୟା ଦେଇସାରିଛି, ସନ୍ଧ୍ୟା ଦେଇକି ବସିଛି। ତ ଆସିଲା ପରେ ସେଠୁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଖାଇକି ଆସିଲା ପରେ ତାପରେ ଆସିକି ଫ୍ରେଶ୍ ହେଇକି ଟିକେ ଶୋଇପଡ଼ିଥିଲି ଦ୍ୱିପହର ଟାଇମ୍ଟା। ଘରୁ ଆସିଲେ ବି ଟାୟାର୍ଡ଼ ହେଇଯାଇଥିଲି। ତାପରେ ଏବେ ସନ୍ଧ୍ୟା ଦେଇ ଇଭିନିଂ ପ୍ରେୟାର୍ କରିକି ମୁଁ ବସିଛି। ତ ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye.